ନୟାଗଡ଼ ଜିଲ୍ଲା ଅନ୍ତର୍ଗତ ଦଶପଲ୍ଲା ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧୀନ ତେନ୍ତୁଳିପାଟଣା ଗାଁର ପୂର୍ଣ୍ଣଚନ୍ଦ୍ର ସେନାପତି ହେଉଛନ୍ତି ବାସ୍ତବରେ ପେଶାରେ ଜଣେ ବ୍ୟବସାୟୀ। କିନ୍ତୁ ପିଲାଟି ବେଳରୁ ସମାଜସେବା ପାଇଁ ମନ ବଳାଇଥିବା ବେଳେ ରାଜନୀତିଠାରୁ ଉର୍ଦ୍ଧ୍ୱରେ ରହି ନିଜ ବ୍ୟବସାୟର କିଛି ଅର୍ଥକୁ ସତ୍ ମାର୍ଗରେ ବିନିଯୋଗ କରି ସମାଜସେବାରେ ନିଜକୁ ନିୟୋଜିତ କରିଛନ୍ତି। ଏହାକୁ ନେଇ ସମଗ୍ର ଦଶପଲ୍ଲା ଅଞ୍ଚଳରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ସହିତ ସବୁଠାରେ ଚର୍ଚ୍ଚାର ବିଷୟ ପାଲଟିଛି। ଅସହାୟ ଗରିବ ଲୋକଙ୍କୁ ସାହାଯ୍ୟ ହେଉ, ସଡ଼କ ଦୁର୍ଘଟଣାରେ ଆହତ ବ୍ୟକ୍ତିମାନଙ୍କୁ ମେଡିକାଲ ନେବା ହେଉ, ସଡ଼କ ସୁରକ୍ଷା ସଚେତନ କରାଇବା ସହ ପରିବେଶ ସୁରକ୍ଷା ନେଇ ଲୋକଙ୍କୁ ସଚେତନ କରାଇବାରେ ନିଜକୁ ବ୍ରତୀ କରିଛନ୍ତି ପୂର୍ଣ୍ଣଚନ୍ଦ୍ର। ଏହି ସବୁ ଜନହିତକର କାର୍ଯ୍ୟ ଦ୍ୱାରା ଅନେକ ପ୍ରଶଂସା ମଧ୍ୟ ସାଉଁଟିବାରେ ଲାଗିଛନ୍ତି। ବାସ୍ତବିକ ଦଶପଲ୍ଲା ଲିଙ୍ଗରାଜ ସେନାପତିଙ୍କ ସୁପୁତ୍ର ପୂର୍ଣ୍ଣଚନ୍ଦ୍ର ସେନାପତି ହେଉଛନ୍ତି ଏକାଧାରରେ ଜଣେ ସରଳ, ନିଷ୍କପଟ, ପରୋପକାରୀ, ଧର୍ମପରାୟଣ ସମାଜସେବୀ ତଥା ପରିବେଶବିତ୍ ଭାବରେ ଉଦାହରଣ ସାଜିଛନ୍ତି। ସୋମବାର ପୂର୍ବାହ୍ନରେ ଦଶପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯାଇ ରୋଗୀଙ୍କ ସହ ମିଶି ଭଲମନ୍ଦ ବୁଝିବା ସହିତ ପାଉରୁଟି, ବିସ୍କୁଟ ଓ ଫଳ ବଣ୍ଟନ କରିଥିଲେ। ଏଥିସହିତ ମଧ୍ୟ ମହୁଲିଆ ସ୍ଥିତ ବୃଦ୍ଧାଶ୍ରମକୁ ଯାଇ ସେଠାରେ ଅନ୍ତେବାସୀଙ୍କ ସହିତ ବିଭିନ୍ନ ବିଷୟରେ ଆଲୋଚନା କରିବା ସହିତ ବିସ୍କୁଟ, ପାଉରୁଟି, ଫଳ, ଛତା ଓ କମଳ ବଣ୍ଟନ କରିଛନ୍ତି। ସେହିପରି ମହାବୀର ସାହିର ଗରିବଙ୍କୁ ଡାଲି, ଚାଉଳ, ଫଳ, ଛତା ଓ କମଳ ପ୍ରଦାନ କରିଛନ୍ତି। ସେ କହିଛନ୍ତି ଯେ ମାନବ ସେବା ହେଉଛି ପ୍ରକୃତରେ ମାଧବଙ୍କ ସେବା। ମନୁଷ୍ୟ ସେବାଠାରୁ ବଳି ଶ୍ରେଷ୍ଠ ସେବା ଓ ଧର୍ମ ଆଉ ଦୁନିଆରେ କିଛି ବି ନାହିଁ। ତେଣୁ ଈଶ୍ୱରଙ୍କ ବିଚିତ୍ର ସୃଷ୍ଟିରେ ଦୁର୍ଲଭ ମନୁଷ୍ୟ ଜନ୍ମ ନେଇ ପୃଥିବୀକୁ ଆସିଛୁ ମାନେ କିଛି ଧର୍ମ ଅର୍ଜନ କରିବା ନିହାତି ଆବଶ୍ୟକ। ଏଣୁ ଜିଲ୍ଲା ତଥା ଜିଲ୍ଲା ବାହାରେ ମଧ୍ୟ ଯଦି କୌଣସି ନିରୀହ ଅସହାୟ ବ୍ୟକ୍ତିଙ୍କୁ ସାହାଯ୍ୟ କରିବା ପାଇଁ ଆବଶ୍ୟକ ପଡ଼େ, ତେବେ ମୁଁ ନିଶ୍ଚିତ ସହଯୋଗର ହାତ ବଢ଼ାଇବା ପାଇଁ ପ୍ରସ୍ତୁତ ଅଛି ବୋଲି ପୂର୍ଣ୍ଣଚନ୍ଦ୍ର କହିଛନ୍ତି। ଏପରି କାର୍ଯ୍ୟକ୍ରମ ପାଇଁ ଯୁବଗୋଷ୍ଠୀ ଆଗେଇ ଆସି ସହଯୋଗ କରିବାକୁ ଆହ୍ୱାନ ଦେବା ସହ ଆହୁରି ଜନକଲ୍ୟାଣକାରୀ କାର୍ଯ୍ୟରେ ନିଜକୁ ନିୟୋଜିତ କରି ଏଭଳି ପ୍ରୟାସ ସବୁବେଳେ ଜାରି ରହିବ ବୋଲି ପୂର୍ଣ୍ଣଚନ୍ଦ୍ର ମତ ପ୍ରକାଶ କରିଛନ୍ତି। ଦଶପଲ୍ଲାରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।
ପୂର୍ଣ୍ଣଚନ୍ଦ୍ର ସେନାପତି, ଦଶପଲ୍ଲା, ସାତପଟଣା, ମହାବୀର କ୍ଷେତ୍ର।
ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ କ'ଣ କହିବେ?
ଆଜିର କାର୍ଯ୍ୟକ୍ରମ ହେଲା, ଆମେ ମେଡ଼ିକାଲକୁ ଗଲୁ, କିଛି ରୋଗୀଙ୍କୁ ପାଉରୁଟି ଦେଲୁ, ପାଉରୁଟି ବିସ୍କୁଟ ହିସାବରେ ଗଲୁ, ବୃଦ୍ଧାଶ୍ରମ ଗଲୁ, କମଳ ଛତା ତା ମଧ୍ୟ ଦେଇକି ଆସିଲୁ। ଆଉ ଯେଉଁଠି ଜାଗା ଗଲୁ, ଗରିବ ଲୋକଙ୍କୁ ତାଙ୍କୁ ଚାଉଳ ଯାଇ ସାହାଯ୍ୟ କରିକି ଆସିଲୁ। ମୋର କାମ ହେଉଛି କେବଳ ସାହାଯ୍ୟ କରିବା, ଆଉ କିଛି କାମ ନାହିଁ।
ସେବା କରିବାର ଉଦ୍ଦେଶ୍ୟ କ'ଣ ଆଜ୍ଞା?
ସେବା କରିବା ଉଦ୍ଦେଶ୍ୟ ମାନବ ସେବା ହିଁ ମାଧବ ସେବା। ମୁଁ ଚାହିଁଲି, ବହୁତ ଗରିବ ଥିଲି, ବହୁତ ଗରିବରୁ ଷ୍ଟାଣ୍ଡିଂ ହେଇଛି। ବର୍ତ୍ତମାନ ଭଗବାନଙ୍କ ଉପରେ ବହୁତ ଭଲ ଅଛି। ମୁଁ ଚାହୁଁଛି ଯେ ବର୍ଷକୁ କିଛି ଇନକମ୍ ହେଲେ ସେଥିରୁ 10% ମୁଁ ଏ ଗରିବ ଲୋକଙ୍କୁ ଖର୍ଚ୍ଚ କରିବା ପାଇଁ ଲାଗିଛି।
ବର୍ତ୍ତମାନ ଏଟା ଖାଲି ଦଶପଲ୍ଲା ବ୍ଲକରେ ଚାଲିବ ନା?
ନାଇଁ, ନୟାଗଡ଼ ଜିଲ୍ଲାରେ ନାହିଁ। ଦରକାର ପଡ଼ିଲେ ଆମେ ଗ୍ରୁପ୍ କରିକି 30ଟା ଜିଲ୍ଲାରେ ମଧ୍ୟ କାମ କରିବୁ।
ଆଗକୁ କ'ଣ ଏ ପ୍ରୟାସ ଜାରି ରହିବ?
ଆଗକୁ ବହୁତ ରହିବ, କିନ୍ତୁ ନିଶ୍ଚିତ ରହିଛି।
ଶୁଣିବାକୁ ମିଳୁଛି ପୂର୍ଣ୍ଣ ଭାଇ ପରିବେଶର ସାଥୀ। ବର୍ତ୍ତମାନ ଗ୍ରୀଷ୍ମ ପ୍ରଭାବ ଆସୁଛି। ସେ ଗ୍ରୀଷ୍ମ ମାସରେ ଯେଉଁ ଆପଣ ବାର୍ତ୍ତା ଦେଇଥିଲେ, ନିଆଁ ଲାଗିଲେ ନିଆଁ ଦ୍ୱାରୁ କେମିତି ରକ୍ଷା କରିପାରିବେ, ସେ ବିଷୟରେ କିଛି କହିବେ?
ଆମେ ମଫସଲ ଗାଁ ଯାଇକି ଜଙ୍ଗଲ ସୁରକ୍ଷା ବିଷୟରେ କହୁଛୁ। ଜଙ୍ଗଲ ସୁରକ୍ଷିତ ରଖନ୍ତୁ, ହାତୀ ଭାଲୁଠୁ ଦୂରରେ ରୁହନ୍ତୁ, ସଡ଼କ ସୁରକ୍ଷା ରଖନ୍ତୁ। ସଡ଼କ ସୁରକ୍ଷା ଉପରେ କରିଛୁ, ଜଙ୍ଗଲ ସୁରକ୍ଷା ଉପରେ କରୁଛୁ, ସେମିତି ସବୁ ଲୋକଙ୍କୁ ସଚେତନ ଦେଉଛୁ। ଆଉ
ଏଥିପାଇଁ ଲୋକ ଆପଣଙ୍କୁ ସପୋର୍ଟ କରୁଛନ୍ତି?
ସପୋର୍ଟ କରୁଛନ୍ତି। କିଛି ନହେଲେ ମୁଁ ତ କହିବାଟା ବଡ଼ କଥା ନୁହଁ। 20,000 ଲୋକ ମୋ ହାତରେ ଅଛନ୍ତି, 20,000 ଲୋକ ଅଛନ୍ତି। ମିଡ଼ିଆ ଭାଇମାନେ ଯଦି ଆମକୁ ଟିକେ ସାହାଯ୍ୟ କରିବେ, ଆଗକୁ ଜରିଆଟା ରଖିବି। କିନ୍ତୁ ଏତିକି ନୁହଁ, ଆପଣମାନେ ଯଦି ଚାହିଁବେ ମୁଁ 30ଟା ଜିଲ୍ଲାରେ ମଧ୍ୟ କାମ କରିବି।